ସୁନା ଭାଉରେ ବିକ୍ରି ହେବ କି ବାଲି? ଜଗତସିଂହପୁରରେ ନୂଆ ବାଲିଘାଟ ନିଲାମ ପରେ ଉଠିଲା ପ୍ରଶ୍ନ। 10 ଗୁଣ ଅଧିକ ଦାମରେ ନିଲାମ ହେଲା ବାଲିଘାଟ। ଗୋଟିଏ ହାଇୱା ବାଲିର ମୂଲ୍ୟ ହୋଇପାରେ 60,000। ବାହାରକୁ ବାଲି ଚାଲାଣ ଯୋଗୁଁ ଅସୁବିଧାରେ ପଡ଼ିପାରନ୍ତି ସାଧାରଣ। କ୍ଷମତାର ଅପବ୍ୟବହାର ନେଇ ଆଉ ପଦେ ଆଗେଇ ପାରନ୍ତି ଟ୍ରମ୍ପ। କ୍ୟାପିଟାଲ ହିଲ୍ କାଣ୍ଡରେ ନିଜକୁ ନିଜେ କରିପାରନ୍ତି କ୍ଷମା। ରାଷ୍ଟ୍ରପତି ଭାବରେ ରହିଛି ରାଜକ୍ଷମା ଅଧିକାର। ଆମେରିକା ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ। ଏପଟେ ଟ୍ରମ୍ପଙ୍କ ବିରୋଧରେ ମହାଭିଯୋଗ ଆଣି ପଦରୁ ବହିଷ୍କାର ପାଇଁ ଜୋର ଧରୁଛି ଦାବି। କୁଳପତି ଚୟନକୁ ନେଇ ପ୍ରଶ୍ନ ଉଠାଇଲେ ପୂର୍ବତନ କୁଳପତି ଓ ଶିକ୍ଷାବିତ୍। କହିଲେ, ରାଜଭବନରେ ଭୁଲ ଥିଲା ଲିଖିତ ପରୀକ୍ଷାର ପ୍ରକ୍ରିୟା। ପଚରାଯାଇଥିଲା ଅବାନ୍ତର ପ୍ରଶ୍ନ। 16 ଜଣଙ୍କ ଭିତରୁ 6 ଜଣଙ୍କୁ କରାଯାଇଥିଲା ଚୟନ। ପୁଣେରୁ ଆସିବ କରୋନା ଟିକା। 40ଟି ବିମାନରେ ଟିକା ପରିବହନ ପାଇଁ ପ୍ରସ୍ତୁତ ପୁଣେ ବିମାନବନ୍ଦର। ଦିନେ ଦୁଇ ଦିନ ଭିତରେ ଦେଶର ବିଭିନ୍ନ ରାଜ୍ୟକୁ ଆରମ୍ଭ ହେବ ଟିକା ଯୋଗାଣ ପ୍ରକ୍ରିୟା। ସାରା ଓଡ଼ିଶାରେ ସଫଳତାର ସହିତ ଡ୍ରାଏ ରନ୍। ଚାଷୀ ସରକାର ଆଲୋଚନାର ଅଷ୍ଟମ ପର୍ଯ୍ୟାୟ ବୈଠକରେ ବି ବାହାରିଲାନି ନିଷ୍କର୍ଷ। ଉଭୟ ପକ୍ଷ ନିଜ ନିଜ ଜିଦ୍ରେ ଅଟଳ। ସରକାର କହିଲେ, ଚାଷୀଙ୍କ ଦିଆଯାଇଥିଲା ବିକଳ୍ପ, କିନ୍ତୁ ହେଲାନି ସହମତି। ଜାନୁଆରୀ 15ରେ ପୁଣି ବୈଠକ। ମାହାଙ୍ଗା ଡବଲ ମର୍ଡର ଘଟଣାରେ ଡିଜି ଅଫିସ ଘେରିଲା ବିଜେପି। ପୁଲିସ ଡିଜିଙ୍କ ସହ ବିଜେପି ଟିମ୍ର ଆଲୋଚନା ପରେ ପ୍ରତିକ୍ରିୟା ରଖିଲେ ରାଜ୍ୟ ବିଜେପି ସଭାପତି। କହିଲେ, 10 ଦିନରେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦିଆଯାଇଛି ପ୍ରତିଶ୍ରୁତି। ଆମେରିକାରେ କ୍ଷମତା ହସ୍ତାନ୍ତରକୁ ନେଇ ରାଜନୈତିକ ଦଙ୍ଗା ଏବଂ ହିଂସା ଘଟଣାରେ ନିଜେ ନିଜକୁ କ୍ଷମା ଦେଇପାରନ୍ତି ଡୋନାଲ୍ଡ ଟ୍ରମ୍ପ। ରାଷ୍ଟ୍ରପତିଙ୍କ କ୍ଷମତା ବଳରେ ସେ ଏବେ ନିଜକୁ ରାଜକ୍ଷମା ଦେବା ଉପରେ ବିଚାର କରୁଥିବା ଆମେରିକା ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଅନ୍ୟପଟେ ଟ୍ରମ୍ପଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣି କ୍ଷମତାରୁ ବହିଷ୍କାର କରିବା ପାଇଁ ଆମେରିକାରେ ଦାବି ବଢ଼ୁଛି।
ଯେଉଁ ଘଟଣାକୁ ସାରା ବିଶ୍ୱ ନିନ୍ଦା କରୁଛି, ଗଣତନ୍ତ୍ର ଉପରେ ଆକ୍ରମଣ ବୋଲି କୁହାଯାଉଛି, ସେହି କ୍ୟାପିଟାଲ ହିଲ୍ କାଣ୍ଡକୁ ନେଇ ନିଜକୁ ନିଜେ ସାର୍ଟିଫିକେଟ୍ ଦେବାକୁ ବିଚାର କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ବିଶ୍ୱର ସର୍ବପୁରାତନ ଗଣତନ୍ତ୍ରର ଗୌରବମୟ ପରମ୍ପରାକୁ ଆଳ କରି ଟ୍ରମ୍ପ ଖସିଯିବାକୁ ଯୋଜନା କରୁଥିବା ଆନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି।
ରାଷ୍ଟ୍ରପତି ହିସାବରେ ନିଜେ ନିଜକୁ କ୍ଷମା କରିବାର ଅଧିକାର ଡୋନାଲ୍ଡ ଟ୍ରମ୍ପଙ୍କ ପାଖରେ ରହିଛି। ଆମେରିକୀୟ ଗଣମାଧ୍ୟମ ଅନୁଯାୟୀ ଡୋନାଲ୍ଡ ଟ୍ରମ୍ପ ନିଜେ ନିଜକୁ ରାଜକ୍ଷମା କରିବାକୁ ଚାହୁଁଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କ ପାଖରେ ନିଜେ ନିଜକୁ କ୍ଷମା ଦେବା ପାଇଁ ଭିଟୋ ପାୱାର ମଧ୍ୟ ରହିଛି।
କ୍ୟାପିଟାଲ ହିଲ୍ ହଙ୍ଗାମା ପରେ ସାରା ବିଶ୍ୱର ଅଙ୍ଗୁଳି ଟ୍ରମ୍ପଙ୍କ ଆଡ଼କୁ ଉଠୁଥିବା ବେଳେ ନିଜକୁ ନିଜେ କ୍ଷମା କରିଦେବା ନେଇ ବିଚାର କରିବା ଚର୍ଚ୍ଚା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଉ ଏହାରି ଭିତରେ ନିର୍ବାଚନୀ ଲଢ଼େଇ ପରେ ପ୍ରଥମ ଥର ଟ୍ରମ୍ପ ଏହାକୁ ଚ୍ୟାଲେଞ୍ଜ କରିବା ପରିବର୍ତ୍ତେ କ୍ଷମତା ହସ୍ତାନ୍ତର କରିବାକୁ ରାଜି ହୋଇଯାଇଛନ୍ତି। ଏକ ଭିଡିଓ ଜାରି କରି ବାଇଡେନଙ୍କୁ କ୍ଷମତା ହସ୍ତାନ୍ତର ପାଇଁ ଘୋଷଣା କରିଛନ୍ତି ସତ, କିନ୍ତୁ ବାଇଡେନଙ୍କ ନିର୍ବାଚନ ଉପରେ ପ୍ରଶ୍ନ ଉଠାଇବାକୁ ଭୁଲିଲେ ନାହିଁ।
My only goal was to ensure the integrity of the vote. In so doing, I was fighting to defend American democracy. I continue to strongly believe that we must reform our election laws to verify the identity and eligibility of all voters and to ensure faith and confidence in all future elections.
Capital Hill ହିଂସାକାଣ୍ଡ ପାଇଁ ଟ୍ରମ୍ପଙ୍କୁ ଦାୟୀ କରି ତାଙ୍କ ବିରୋଧରେ ମହାଭିଯୋଗ ଆଣିବାକୁ ଯୋଜନା ଚାଲିଛି। ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ର ସ୍ପିକର ନାନ୍ସି ପେଲୋସି ଏବଂ ସିନେଟ୍ରେ ନେତା ଚକ୍ ସୁମର ମହାଭିଯୋଗ ଆଣିବା ପାଇଁ ଉପରାଷ୍ଟ୍ରପତି ମାଇକ୍ ପେନ୍ସଙ୍କ ନିକଟରେ ଦାବି କରିଛନ୍ତି। ଏପରିକି ନାନ୍ସି ପେଲୋସି କହିଛନ୍ତି, ଉପରାଷ୍ଟ୍ରପତି ଯଦି ଅଭିଯୋଗ ଆଧାରରେ ପ୍ରକ୍ରିୟା ଆରମ୍ଭ ନ କରନ୍ତି, ତେବେ ସେ ସଦନର ବୈଠକ ଡକାଇ ମହାଭିଯୋଗ ପ୍ରସ୍ତାବ ଆଗତ କରିବେ। ତେଣୁ ଅବଧି ଶେଷ ହେବା ଆଗରୁ ଟ୍ରମ୍ପଙ୍କୁ ହ୍ୱାଇଟ୍ ହାଉସ୍ରୁ ବିଦା କରାଯାଇପାରେ। Bureau report, Kanak news.
ବାଲିର ଭାଉ ସୁନା ଭଳି ବଢ଼ିଯିବ କି? ଏଭଳି ଏକ ଆଶଙ୍କା ସୃଷ୍ଟି ହୋଇଛି ଜଗତସିଂହପୁରରେ ବାଲିଘାଟ ନିଲାମ ଘଟଣା ପରେ। ଅତ୍ୟନ୍ତ ଚଢ଼ା ଦରରେ ବାଲିଘାଟ ନିଲାମ ହୋଇଛି। ଏହାର ପ୍ରଭାବରେ ଆଉ କିଛି ଦିନ ଭିତରେ ଜିଲ୍ଲାରେ ଯେଉଁ ବାଲି ଟ୍ରକ୍ 5000 ଟଙ୍କା ପଡ଼ୁଥିଲା, ସେ ବାଲି ଟ୍ରକ୍ 60,000 ଟଙ୍କା ପର୍ଯ୍ୟନ୍ତ ବଢ଼ିଯାଇପାରେ। ଏଥିରୁ ଅନୁମାନ କରିହେବ ସାଧାରଣ ଲୋକଙ୍କ ପାଇଁ ଘର ବନାଇବା କେତେ କାଠିକର ପାଠ ହେବ ଏବଂ କାହିଁକି ଏ ବାଲିର ଦାମ ବଢ଼ିବ, ତା ପଛରେ ଆଉ ଏକ ରହସ୍ୟ ମଧ୍ୟ ଲୁଚି ରହିଛି ବୋଲି କୁହାଯାଇଛି। ଦେଖନ୍ତୁ ଏକ ରିପୋର୍ଟ।
ସୁନା ଦରରେ ବିକ୍ରି ହେବ କି ବାଲି? ଗୋଟିଏ ଟ୍ରକ୍ ବାଲିର ଦାମ ଟପିବ 60,000। ଏପରି ଏକ ସନ୍ଦେହ ଉପୁଜିବାର କାରଣ ହେଉଛି ଚଢ଼ା ଦରରେ ହୋଇଥିବା ଜଗତସିଂହପୁର ଜିଲ୍ଲା ବାଲିଘାଟ ନିଲାମ।
ଜିଲ୍ଲାରେ ମୋଟ 19ଟି ବାଲିଘାଟ ଥିଲା। 11ଟି ନୂଆ ବାଲିଘାଟ ହୋଇଛି। ମୋଟ 30ଟି ବାଲିଘାଟରୁ ପ୍ରାୟ 20ଟି ଘାଟରେ ବାଲି ନିଲାମ ହୋଇସାରିଛି। ଏବେ ଯେଉଁ ଦରରେ ବାଲିଘାଟ ନିଲାମ ହେଉଛି, ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ।
ବାଲି ଏବେ ସୁନା ଦରରେ ବିକ୍ରି ହେବା ପାଇଁ ଯାଉଛି। ଆପଣ ଯଦି ଘର ତିଆରି କରୁଛନ୍ତି, ଯଦି ଘର ତିଆରି ପାଇଁ ଆପଣ ବାଲି କିଣୁଛନ୍ତି, ତାହେଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଆପଣ ବାଲି ପାଇଁ ଏତେ ଟଙ୍କା ଖର୍ଚ୍ଚ କରିବା ପାଇଁ ଯାଉଛନ୍ତି। ବାଲି ଏବେ ଜଗତସିଂହପୁରରେ ମହଙ୍ଗା ହେବା ପାଇଁ ଯାଉଛି। ପୂର୍ବରୁ ଯେଉଁ ବାଲିକୁ ପ୍ରତ୍ୟେକ କ୍ୟୁବିକ୍ ମିଟରକୁ 200ରୁ 400 ଟଙ୍କାରେ ନିଲାମ ଦିଆଯାଉଥିଲା, ଏଇ ବର୍ଷ ବାଲିର ଗୋଟିଏ କ୍ୟୁବିକ୍ ମିଟରକୁ 3000ରୁ 4000 ଟଙ୍କା ପର୍ଯ୍ୟନ୍ତ ନିଲାମ ଦିଆଯାଉଛି।
ଜଗତସିଂହପୁରରେ ସବୁଠାରୁ ବଡ଼ ବାଲିଘାଟ ହେଉଛି ଆଳିପିଙ୍ଗଳ ବାଲିଘାଟ। ପୂର୍ବରୁ ଏହି ବାଲିଘାଟରେ 8000 ଘନମିଟର ବାଲି ନିଲାମ ହେଉଥିଲା। ପ୍ରତି ଘନମିଟର ବାଲିକୁ 200ରୁ 400 ଟଙ୍କାରେ ନିଲାମ ହେଉଥିଲା। ପାଖାପାଖି 17 ଲକ୍ଷ ଟଙ୍କାରେ ନିଲାମ ହେଉଥିଲା ବାଲିଘାଟ। ଏବେ ଏହି ଘାଟରେ ଯେତିକି ଟଙ୍କାରେ ବାଲି ନିଲାମ ହୋଇଛି, ଜାଣିଲେ ଆପଣ ବିସ୍ମିତ ହୋଇଯିବେ। 8000 ଘନମିଟର ବାଲି ବଦଳରେ ଏଥର 22,000 ଘନମିଟର ବାଲି ନିଲାମ କରାଯାଇଛି। ଆଉ ପ୍ରତି ଘନମିଟର ବାଲି ପ୍ରତି 2951 ଟଙ୍କା ଓ ରୟାଲିଟି ବାବଦରେ ଆଉ 35 ଟଙ୍କା, ଏହିପରି ମୋଟ 2986 ଟଙ୍କାରେ ନିଲାମ ହୋଇଛି ବାଲି। ଯେଉଁ ଆଳିପିଙ୍ଗଳ ବାଲିଘାଟ ମାତ୍ର 17 ଲକ୍ଷ ଟଙ୍କାରେ ପୂର୍ବରୁ ନିଲାମ ହେଉଥିଲା, ତାହା ଏବେ ପହଞ୍ଚି ଯାଇଛି 7.5 କୋଟିରୁ ଅଧିକ।
ବନ୍ଦର ଦେଇ ବାହାର ରାଜ୍ୟକୁ ବାଲି ଚାଲାଣ କରିବା ପାଇଁ କିଛି ରାଜ୍ୟ ବାହାରର କମ୍ପାନୀ ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କ ନିକଟରେ ଆବେଦନ କରିଛନ୍ତି। ତେବେ ଜଗତସିଂହପୁରରେ ଯେଉଁଭଳି ଭାବେ ବାଲିର ଦର ବୃଦ୍ଧି ହେବା ପାଇଁ ଯାଉଛି, ୟା ପଛରେ ଏଇ ବାଲି ଚାଲାଣର କାରଣ ନୁହେଁ ତ?
ହୁ ହୁ ହୋଇ ବଢ଼ିବ ବାଲି ଦର। 10 ଗୁଣରୁ ଅଧିକ ହେବ ଗୋଟିଏ ଟ୍ରକ୍ ବାଲି ଦାମ। ଗୋଟିଏ ଟ୍ରକ୍ ବା ହାଇୱାରେ 16 ଘନମିଟର ବାଲି ଧରିଥାଏ। ପୂର୍ବରୁ 6ରୁ 7 ହଜାର ଟଙ୍କାରେ ଏହା ବିକ୍ରି ହୋଇଥିଲା। ଏହାର ଉଚ୍ଚ ଦରରେ ନିଲାମ ହୋଇଥିବାରୁ ଏବେ ଏହି ଦାମ 60,000ରୁ ଅଧିକ ହୋଇଯିବ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ଉଚ୍ଚା ଦାମରେ ନିଲାମ ହେବା ପଛରେ କ'ଣ ରହିଛି କାରଣ? ରାଜ୍ୟ ଓ ଦେଶ ବାହାରକୁ ବାଲି ଚାଲାଣ ପାଇଁ ହେଉଛି କି ଷଡ଼ଯନ୍ତ୍ର? ପୂର୍ବରୁ ଓଡ଼ିଶା ବାହାରକୁ ବାଲି ଯାଇପାରିବ ନାହିଁ ବୋଲି ନିୟମ ଥିଲା। 2018ରୁ ଏହି ନିୟମ ବଦଳିଛି। ନୂଆ ନିୟମ ପରେ King Metals and Alloys Limited ନାମକ ଚେନ୍ନାଇର ଏକ ସଂସ୍ଥା ଗୋପାଳପୁର ବନ୍ଦର ଦେଇ ପୋର୍ଟ ବ୍ଲେୟାରକୁ ବାଲି ଚାଲାଣ କରିଥିଲା। ନିକଟରେ ସେହି କମ୍ପାନୀ ପାରାଦୀପ ପୋର୍ଟ ଦେଇ ବାହାରକୁ ବାଲି ଚାଲାଣ ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନକୁ ଆବେଦନ କରିଛି। ଆଉ ଏହାକୁ ଆଖି ଆଗରେ ରଖି ଚଢ଼ା ଦରରେ ବାଲି ନିଲାମ ହୋଇଥିବା ଆଶଙ୍କା କରାଯାଉଛି।
କୌଣସି ଲୋକ ଗୋଟେ ହାଇୱାରେ ଯଦି ବାଲି ନେବ, ଯେଉଁଟା ତାଙ୍କୁ ପଡ଼ୁଥିଲା 4000 ଟଙ୍କା, ତାହେଲେ ସେଇଟା ବର୍ତ୍ତମାନ 50,000 ଟଙ୍କାରେ ଲୋକ କିଣିବେ। ଏଇ ଯେଉଁ ଡିଫରେନ୍ସ ରହିଲା, ଆ ଦ୍ୱାରା ସାଧାରଣ ଲୋକ ଯିଏ ଘର ଖଣ୍ଡେ କରିବାକୁ ଚାହୁଁଛି, ସରକାରୀ ଅନୁଦାନରେ ହେଉ ବା ବ୍ୟକ୍ତିଗତ ଅର୍ଥରେ ହେଉ, ସିଏ ଘର କରିବା ପାଇଁକି ବହୁ ଜଟିଳ ସମସ୍ୟାର ସମ୍ମୁଖୀନ ହେବ।
ଇଏ ହେଉଛି ସିଧା ସିଧା ସରକାରଙ୍କର ମାଫିଆଗିରି କଥା। କାରଣ ସରକାର ରାଜସ୍ୱ ବୃଦ୍ଧି ନାଁରେ ସାଧାରଣ ଲୋକଙ୍କ ଉପରେ, ସ୍ଥାନୀୟ ଲୋକଙ୍କ ଉପରେ ଅତ୍ୟାଚାର କରିବାର ଯେଉଁ ଯୋଜନା କରିଛନ୍ତି, ବିଦେଶୀ କମ୍ପାନୀକୁ ବାଲି ବିକିବାର ଯେଉଁ ଯୋଜନା କରିଛନ୍ତି, ତାକୁ କଂଗ୍ରେସ ଦଳ ଦୃଢ଼ ବିରୋଧ କରୁଛି।
ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ବାଲି ରେଟ୍ ବୃଦ୍ଧି କରାଯାଏ ତେବେ ସାଧାରଣ ଲୋକମାନେ କେଉଁଭଳି ଭାବେ ଅସୁବିଧାରେ ସମ୍ମୁଖୀନ ହେବେ ଏବଂ ସାଧାରଣ ଲୋକ ଆଉ ଘର ତିଆରି କରିପାରିବେ ନାହିଁ ବୋଲି ଗୋଟିଏ ପ୍ରକାର ଆଲୋଚନା ହେଉଛି। ତେବେ ବର୍ତ୍ତମାନ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାରଙ୍କ ନିକଟରେ ସାଧାରଣ ଲୋକମାନେ ଦାବି ଉଠାଉଛନ୍ତି କି ସରକାର ସର୍ବାଧିକ ବାଲି ଦର ଧାର୍ଯ୍ୟ କରନ୍ତୁ।
ବାଲିଘାଟ ନିଲାମ ଚଢ଼ା ଦାମରେ ହୋଇଥିବାରୁ ବାଲି ଅମୂଲ ମୂଲ ହୋଇଯିବା ଆଶଙ୍କା ସୃଷ୍ଟି ହୋଇଛି। ଏନେଇ ଜଗତସିଂହପୁର ଜିଲ୍ଲାପାଳ କହିଛନ୍ତି, କାହିଁକି ନିଲାମ ଅଧିକ ଟଙ୍କାରେ ହେଲା ଏନେଇ ଯାଞ୍ଚ କରାଯିବ।
ନିହାତି ଭାବରେ ଗୋଟେ ଭାଲିଡ୍ ପଏଣ୍ଟ, ଯେହେତୁ ଅଧିକା ହେଲେ ନିଶ୍ଚିତ ଭାବରେ ଯେଉଁମାନେ ବିଜୁ ପକ୍କା ଘର କରୁଛନ୍ତି ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରୁଛନ୍ତି ବା ସାଧାରଣ ଲୋକଟେ ଘର କଲା, ନିହାତି ଭାବରେ ବାଲିର ରେଟ୍ ବି ଅଧିକା ରହିବ। ତେଣୁ ତାକୁ ନିଶ୍ଚିତ ଭାବରେ ମୁଁ ଆଗାମୀ ଦିନରେ ନିହାତି ଭାବରେ ତାକୁ ସମୀକ୍ଷା କରିବି ଏବଂ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯିବ।
ବାଲି ଦର ଯଦି ଏପରି ବଢ଼େ, ସବୁଠୁ ବଡ଼ ଅଡୁଆ ସୃଷ୍ଟି ହେବ ସରକାରୀ ଯୋଜନାରେ ଯୋଗାଇ ଦିଆଯାଉଥିବା ଘର। ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ବା ଇନ୍ଦିରା ଆବାସ ଯୋଜନା, 2 ଟ୍ରକ୍ ବାଲିକୁ ଅଣ୍ଟିବ ନାହିଁ ସରକାର ଦେଉଥିବା ସହାୟତା ରାଶି। ସାଧାରଣ ଲୋକଟିଏ ଘର କରିବାକୁ ସ୍ୱପ୍ନ ଦେଖିବ ସିନା, ଘର ତିଆରି କରିବାକୁ ସାହସ ଜୁଟାଇ ପାରିବନି। ଜଗତସିଂହପୁର ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟର 6 ବିଶ୍ୱବିଦ୍ୟାଳୟର କୁଳପତି ଚୟନ ପ୍ରକ୍ରିୟାକୁ ନେଇ ବିବାଦ ଦେଖାଦେଇଛି। ଏକାଧିକ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଓ ଶିକ୍ଷାବିତ୍ ସାମ୍ବାଦିକ ସମ୍ମିଳନୀ କରି ଏନେଇ ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି, କୁଳପତି ଚୟନରେ ପୂର୍ବରୁ ଚାଲିଆସୁଥିବା ପ୍ରକ୍ରିୟା ଅନୁସାରେ ହୋଇନାହିଁ। ଏପରିକି ରାଜଭବନରେ କୁଳପତିମାନଙ୍କୁ ଅବାନ୍ତର ପ୍ରଶ୍ନ ପଚରାଯାଇଥିବା ମଧ୍ୟ ଅଭିଯୋଗ କରିଛନ୍ତି। କୁଳପତି ଚୟନ ପ୍ରକ୍ରିୟାରେ ଅନିୟମିତତା ହୋଇଥିବା ନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ କୁଳପତି ଆଉ ଶିକ୍ଷାବିତ୍ମାନେ।
If the God appears before you and asks a boon, what will you like to ask? ଏଇ ଚାରୋଟି ଯାକ ପ୍ରଶ୍ନ ବିଶ୍ୱବିଦ୍ୟାଳୟ ଗଭର୍ଣ୍ଣାନ୍ସ ସାଙ୍ଗରେ କୌଣସି ସମ୍ପର୍କ ନାହିଁ, ଅବାନ୍ତର ପ୍ରଶ୍ନ ଦିଆଗଲା। ଏ କୋଶ୍ଚିନ୍ ସେଟ୍ କିଏ କଲା? ସେମାନେ ଯେଉଁ 45 ମିନିଟ୍ ଲେଖିଦେଲେ, ତାକୁ ଇଭାଲୁଏଟ୍ କିଏ କଲା, ସେଇଟା ବି କୋଶ୍ଚିନ୍ ମାର୍କ।
ଗତ ନଭେମ୍ବର ମାସରେ 6ଟି ବିଶ୍ୱବିଦ୍ୟାଳୟର କୁଳପତି ନିଯୁକ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ କୁଳପତି ଓ ବିଶିଷ୍ଟ ଶିକ୍ଷାବିତ୍। ଉତ୍କଳ ବିଶ୍ୱବିଦ୍ୟାଳୟ ଓୟୁଏଟି, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ପୂର୍ବତନ କୁଳପତି ଓ ମାଧ୍ୟମିକ ଶିକ୍ଷା ବୋର୍ଡର ପୂର୍ବତନ ସଚିବ, ଏହିଭଳି ବିଶିଷ୍ଟ ଶିକ୍ଷାବିତ୍ ଶୁକ୍ରବାର ରାଜଧାନୀରେ ଏକାଠି ହୋଇ ଏହି ପ୍ରଶ୍ନ ଉଠାଇଛନ୍ତି।
ଗତ ନଭେମ୍ବର 23 ତାରିଖରେ ସର୍ଚ୍ଚ କମିଟି ସୁପାରିଶ କରିଥିବା 16 ଜଣଙ୍କୁ ସାକ୍ଷାତକାର ପାଇଁ ରାଜଭବନ ଡକାଯାଇଥିଲା। ସେମାନଙ୍କ ମଧ୍ୟରୁ 6 ଜଣଙ୍କୁ ମନୋନୀତ କରିଥିଲେ ରାଜ୍ୟପାଳ। ଏକ ଲିଖିତ ପରୀକ୍ଷା ମାଧ୍ୟମରେ କୁଳପତି ଚୟନ କରିଥିଲେ ରାଜ୍ୟପାଳ।
ପୂର୍ବରୁ କୁଳପତି ଚୟନ ପାଇଁ ଗଠିତ ହୋଇଥିବା ସର୍ଚ୍ଚ କମିଟି ଯେଉଁମାନଙ୍କ ନାଁ ସୁପାରିଶ କରିଥାନ୍ତି, ସେମାନଙ୍କୁ ବ୍ୟକ୍ତିଗତ ଭାବେ ନିର୍ଦ୍ଦିଷ୍ଟ ସମୟରେ କୁଳାଧିପତି ଭେଟିଥାନ୍ତି ଓ ସାକ୍ଷାତକାର ନେଇଥାନ୍ତି ଓ ତାପରେ ସେମାନଙ୍କ ମଧ୍ୟରୁ କୁଳପତି ଚୟନ କରାଯାଇଥାଏ। ପୂର୍ବତନ କୁଳପତି ଓ ଶିକ୍ଷାବିତ୍ମାନେ ପ୍ରେସମିଟ୍ ଡାକି କହିଛନ୍ତି, ଚଳିତ ବର୍ଷ ସର୍ଚ୍ଚ କମିଟି ଚୟନ କରିଥିବା ସମସ୍ତ ସଦସ୍ୟଙ୍କୁ ଗୋଟିଏ ସମୟରେ ରାଜଭବନକୁ ଡକାଯାଇଥିଲା। ସେଠାରେ ସେମାନଙ୍କୁ 2 ଘଣ୍ଟା ବସାଇ ରଖାଯିବା ପରେ ରାଜ୍ୟପାଳଙ୍କ ସଚିବ ଆସି ଲିଖିତ ପରୀକ୍ଷା ନେଇଥିଲେ। ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନଗୁଡ଼ିକ ବିଶ୍ୱବିଦ୍ୟାଳୟ ପରିଚାଳନା ସହ କୌଣସି ସମ୍ପର୍କ ନଥିବା ନେଇ ଅଭିଯୋଗ କରିଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ବିନାୟକ ରଥ।
ଆଗରୁ ପ୍ରଥା ଥିଲା ଯେ ପ୍ରତି ବ୍ୟକ୍ତିକୁ ଗୋଟେ ଗୋଟେ ଘଣ୍ଟା ଇଣ୍ଟରାକ୍ସନ୍ ପାଇଁ ଚାନ୍ସେଲର ଡାକିବେ, କିନ୍ତୁ ଏଇଥର ବ୍ୟତିକ୍ରମ ହେଲା ଯେ 16 ଜଣ ଯାକ ଲୋକଙ୍କୁ, ପିଲା ଲୋକଙ୍କୁ 6ଟା ୟୁନିଭର୍ସିଟି ଏକାବେଳେ ଡକାଗଲା। ତାଙ୍କୁ ଗୋଟେ ଜାଗାରେ ବସାଇ ଦିଆଗଲା। 11ଟା ବେଳେ ଡକା ହେଇଥିଲା, ଗୋଟେ ପର୍ଯ୍ୟନ୍ତ କୌଣସି ତାଙ୍କୁ ଇନଫର୍ମେସନ୍ ଦିଆଗଲା। This is also humiliation. ତମେ 11ଟା ବେଳେ ଡାକିକିରି ଗୋଟେ ପର୍ଯ୍ୟନ୍ତ ବସେଇବ, କିଛି ନାହିଁ। That's humiliating to teaching community.
ବିଶ୍ୱବିଦ୍ୟାଳୟ ଷ୍ଟାଫ୍ ସିଲେକ୍ସନ୍ କିଏ ହେବ, କିଏ ସେଠି କିଏ ପ୍ରଫେସର ହେବେ, ସେଇଟା ସରକାର ଡିସାଇଡ଼୍ ନ କରନ୍ତୁ, ସେଇଟା ଚାନ୍ସେଲର ଡିସାଇଡ଼୍ ନ କରନ୍ତୁ, ତାକୁ ଗୋଟେ ଯେଉଁ ଏକ୍ସପର୍ଟ କମିଟି ତାକୁ ସେ ଡିସାଇଡ଼୍ କରୁ। କାରଣ ଯେଉଁ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତାଙ୍କର, it is not an academic body. ଏହାର ତାଙ୍କର ମେନ୍ କାମ ହେଉଛି ଆଡ଼ମିନିଷ୍ଟ୍ରେଟରମାନଙ୍କୁ ସିଲେକ୍ଟ କରିବା, ଏକାଡେମିକ୍ ସିଲେକ୍ଟ କରିବା ଏକ୍ସପିରିଏନ୍ସ ତାଙ୍କର ନାହିଁ। ତେଣୁ ଏଇ ତାକୁ ପୁନର୍ବିଚାର କରାଯାଉ।
ରାଜଭବନରେ ହୋଇଥିବା ଲିଖିତ ପ୍ରଶ୍ନାବଳୀରେ ଗୋଟିଏ ପ୍ରଶ୍ନ ମଧ୍ୟ ଥିଲା ଯେ ଯଦି ଭଗବାନ ଆପଣଙ୍କ ସାମ୍ନାକୁ ଆସିବେ, ଆପଣଙ୍କୁ ବର ଯାଚିବେ, ତେବେ ଆପଣ କେଉଁ ବର ମାଗିବେ? ଓ ଅନ୍ୟ ଏକ ପ୍ରଶ୍ନ ଥିଲା, ବିଶ୍ୱ ନିର୍ମାଣରେ ବିଶ୍ୱବିଦ୍ୟାଳୟର ଭୂମିକା କ'ଣ?
ତେବେ କୁଳପତି ଚୟନ ପ୍ରକ୍ରିୟାକୁ ଠିକ୍ ଭାବରେ ଅନୁସରଣ କରାଯାଇ ନାହିଁ ଏବଂ ଏହାଦ୍ୱାରା ବିଶ୍ୱବିଦ୍ୟାଳୟର ମାନ ଅବକ୍ଷୟ ହୋଇଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ବିଶ୍ୱବିଦ୍ୟାଳୟମାନଙ୍କର ଉନ୍ନତି କରିବାକୁ ହେଲେ ବିଶ୍ୱବିଦ୍ୟାଳୟଗୁଡ଼ିକୁ ସ୍ୱାଧୀନତା ଦେବାକୁ ପଡ଼ିବ ଏବଂ କିଏ କୁଳପତି ହେବେ, କିଏ ପ୍ରଫେସର ହେବେ, ତାହା ଏକ ସ୍ୱତନ୍ତ୍ର କମିଟି ନିଷ୍ପତ୍ତି କରିବା ନେଇ ମତ ଦେଇଛନ୍ତି ଶିକ୍ଷାବିତ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମଡର୍ଣ୍ଣା ଟିକାକୁ ନିଜ ଦେଶରେ ବ୍ୟବହାର ପାଇଁ ଅନୁମତି ଦେଇଛି ଇଂଲଣ୍ଡ। ଫାଇଜର, ଅକ୍ସଫୋର୍ଡ ପରେ ବ୍ରିଟେନରେ ତୃତୀୟ କରୋନା ଟିକା ଭାବରେ ମଡର୍ଣ୍ଣାକୁ ଅନୁମତି ମିଳିଛି। କରୋନାର ନୂଆ ଷ୍ଟ୍ରେନ୍ ଇଂଲଣ୍ଡରେ ଆତଙ୍କ ଖେଳାଇ ଦେଇଥିବା ବେଳେ ବ୍ୟାପକ ଟିକାକରଣ ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ମଡର୍ଣ୍ଣା ଟିକାର 70 ଲକ୍ଷ ଡୋଜ୍ ଯୋଗାଇ ଦେବା ପାଇଁ ପୂର୍ବରୁ କମ୍ପାନୀକୁ ଅର୍ଡର ଦେଇଥିଲେ ବ୍ରିଟେନ ସରକାର। ଇଂଲଣ୍ଡରେ ପ୍ରାୟ 15 ଲକ୍ଷ ଲୋକଙ୍କୁ ଫାଇଜର ଟିକାର ଗୋଟିଏ ଲେଖାଏଁ ଡୋଜ୍ ଦିଆଯାଇଛି। ତେବେ ଫାଇଜର ଟିକା ପାଇଁ -70 ଡିଗ୍ରୀ ତାପମାତ୍ରା ଆବଶ୍ୟକ ହେଉଥିବା ବେଳେ ବ୍ୟାପକ ଟିକାକରଣରେ ସମସ୍ୟା ସୃଷ୍ଟି ହୋଇଛି। ସାଧାରଣ ଫ୍ରିଜ୍ ତାପମାତ୍ରାରେ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଟିକାକୁ ଗଚ୍ଛିତ ରଖିବା ଏବଂ ପରିବହନ ସହଜ ହୋଇଥିବାରୁ ଏହା ଉପରେ ନିର୍ଭରଶୀଳତା ବଢ଼ିଛି। ତେଣୁ ତୃତୀୟ ଟିକା ଭାବରେ ମଡର୍ଣ୍ଣାକୁ ବ୍ୟବହାର କରିବା ପାଇଁ ଅନୁମତି ଦେଇଛି ବ୍ରିଟେନ।
ଆମେରିକୀୟ କମ୍ପାନୀ ମଡର୍ଣ୍ଣା ପ୍ରସ୍ତୁତ କରିଥିବା ଟିକାକୁ 30,000 ଲୋକଙ୍କ ଉପରେ ପରୀକ୍ଷଣ କରାଯାଇଛି। କୋଭିଡ ମୁକାବିଲାରେ ଏହା 94ରୁ 95% ଫଳପ୍ରଦ ବୋଲି ରିପୋର୍ଟ ପ୍ରକାଶ ପାଇଛି। ଦ୍ୱିତୀୟ ଡୋଜ୍ର 14 ଦିନ ପରେ ଏହା ଶରୀରରେ ଆଣ୍ଟିବଡି ବା ରୋଗ ପ୍ରତିରୋଧକ ଶକ୍ତି ତିଆରି କରିଥାଏ। ଅକ୍ସଫୋର୍ଡ ଟିକା ଭଳି ମଡର୍ଣ୍ଣା ଟିକା ସାଧାରଣ ଫ୍ରିଜ୍ ତାପମାତ୍ରାରେ ଗଚ୍ଛିତ ପରିବହନ ହୋଇପାରୁଥିବାରୁ ଏ ଟିକାର ଗୁରୁତ୍ୱ ବଢ଼ିଛି। କୋଭିଡ ଗାଇଡଲାଇନକୁ ପାଳନ କରି ଆଜିଠାରୁ ଖୋଲିଛି ସ୍କୁଲ କଲେଜ। ସ୍କୁଲକୁ ପ୍ରବେଶ ପୂର୍ବରୁ ଛାତ୍ରଛାତ୍ରୀଙ୍କର ଥର୍ମାଲ ସ୍କ୍ରିନିଂ କରାଯିବା ସହିତ ହାତ ସାନିଟାଇଜେସନ କରିବା ଏବଂ ସାମାଜିକ ଦୂରତା ରଖିବା ଉପରେ ଗୁରୁତ୍ୱ ଦିଆଯାଇଛି। ସରକାରଙ୍କ ଅନୁମତି ପରେ ଦୀର୍ଘ 8 ମାସ ପରେ ଖୋଲିଛି ବିଦ୍ୟାଳୟ ଆଉ କଲେଜ। ଗୋଟିଏ ଗୋଟିଏ ଶ୍ରେଣୀରେ 20ରୁ 25 ପିଲା ବସିବା ପାଇଁ କୁହାଯାଇଛି। ସେପଟେ କଲେଜରେ ମଧ୍ୟ ପିଲାଙ୍କ ଭିତରେ ଗ୍ରୁପ୍ ଏବଂ ସେକ୍ସନ କରାଯାଇଛି।
ପ୍ରାୟ 9 ମାସ ପରେ ଖୋଲିଛି ସ୍କୁଲ। ଦୀର୍ଘ ମାସର ବ୍ୟବଧାନ ପରେ ସ୍କୁଲ ଖୋଲିଥିବାରୁ ପିଲାଙ୍କ ଭିତରେ ଉତ୍କଣ୍ଠା ରହିଛି ସତ, କିନ୍ତୁ ସତର୍କତା ଓ ଅନୁଶାସନ ବି କଡ଼ାକଡ଼ି ହୋଇଛି। ସେଥିପାଇଁ ପ୍ରତି ସ୍କୁଲରେ ହୋଇଛି ବ୍ୟାପକ ବ୍ୟବସ୍ଥା। ସ୍କୁଲକୁ ପ୍ରବେଶ କରିବା ପୂର୍ବରୁ ହାତକୁ ସାନିଟାଇଜ କରାଯାଉଛି। ପିଲା ଓ ଶିକ୍ଷକ ଭିତରେ ସାମାଜିକ ଦୂରତା ରଖିବାକୁ ପରାମର୍ଶ ଦିଆଯାଉଛି। ସେହିପରି ଶ୍ରେଣୀ ଭିତରେ ସୀମିତ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଛି ପାଠପଢ଼ା।
ଏକ୍ସାଇଟମେଣ୍ଟ ବି ଅଛି, ଯେହେତୁ ବହୁତ ଦିନ ପରେ ଆମେ ମୋ ଟିଚର୍ସମାନଙ୍କୁ ଆମେ ଦେଖୁଛୁ ଫେସ୍ ଟୁ ଫେସ୍, ଆଉ ଅନ୍ୟ କ୍ଲାସମେଟ୍ସ ମାନେ ବି ଆସିଛନ୍ତି। ଆଉ ଅଫଲାଇନ୍ ମେଥଡ଼ ଅଫ୍ ଟିଚିଂରେ ବି ଆଜି ଆମେ ଫିର୍ ରିଭିଜନ୍ କରିବୁ ଆଉ ଇଣ୍ଟରାକ୍ଟ କରିବୁ, ଯେଉଁଟାକି ଅନଲାଇନ୍ ମେଥଡ଼ ଅଫ୍ ଟିଚିଂରେ ହେଉନଥିଲା। ଆଉ ସେ ପାଇଁକି ବହୁତ ଖୁସି ଲାଗୁଛି।
ସ୍କୁଲରେ ଯେଭଳି ପଢ଼ାପଢ଼ି ହେଇପାରୁଥିଲା, ଅନଲାଇନରେ ଠିକ୍ସେ ସେହିପରି ହେଇପାରୁନଥିଲା। ଆଜି ସ୍କୁଲ ଆସି ବହୁତ ଖୁସି ଲାଗୁଛି। ଆମେ ସବୁବେଳେ ଏମିତି ସ୍କୁଲ ଆସିବୁ, ସାମାଜିକ ଦୂରତା ରଖିବୁ, ମାସ୍କ ପିନ୍ଧିବୁ, ସାନିଟାଇଜ ୟୁଜ୍ କରିବୁ।
ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ବୋର୍ଡ ପରୀକ୍ଷାକୁ ଦୃଷ୍ଟିରେ ରଖି 100 ଦିନର ପାଠପଢ଼ା ଆରମ୍ଭ କରିଛି ଗଣଶିକ୍ଷା ବିଭାଗ। ସେହିପରି କରୋନା କାଳରେ ପାଠପଢ଼ା ବ୍ୟାହତ ହୋଇଥିବାରୁ ପାଠ୍ୟକ୍ରମକୁ ବି ମଧ୍ୟ କମେଇ ଦିଆଯାଇଛି। ଆଉ ଏହାରି ଭିତରେ ସରକାରଙ୍କ ଗାଇଡଲାଇନ ଅନୁସାରେ ଅଭିଭାବକଙ୍କଠାରୁ ଅନୁମତି ନେଇ ସ୍କୁଲରେ ପହଞ୍ଚିଥିଲେ ଛାତ୍ରଛାତ୍ରୀ।
ଆଗରେ ଅନଲାଇନରେ କ୍ଲାସ୍ ହେଲା ବେଳେ ଆମେ ଡାଉଟ୍ ମଧ୍ୟ ପଚାରି ପାରୁନଥିଲୁ, ନେଟୱାର୍କ ପ୍ରୋବ୍ଲେମ୍ ହେଉଥିଲା, କେଉଁ ପିଲାର ମୋବାଇଲ ଥିଲା, କେଉଁ ପିଲାର ମୋବାଇଲ ନଥିଲା, କେତେ ପିଲା ପଢ଼ି ପାରୁଥିଲେ, କେତେ ପିଲା ପଢ଼ି ପାରୁନଥିଲେ, ସେମିତି ଅସୁବିଧା ହେଉଥିଲା। ଏବେ ଅଫଲାଇନ୍ କ୍ଲାସ୍ ହେଲାରୁ ଆମେ ଫେସ୍ ଟୁ ଫେସ୍ ମିସ୍ କି କିମ୍ବା ସାର୍ଙ୍କ ମାନଙ୍କ ମୁହଁ ସାମ୍ନାରେ ପଚାରି ପାରିବୁ।
ଦୀର୍ଘ 9 ମାସ ପରେ ସ୍କୁଲ ଖୋଲୁଛି, ଆମେ ସମସ୍ତେ ଉତ୍ସାହିତ। ପିଲାମାନଙ୍କୁ welcome କରିବା ପାଇଁ ସମସ୍ତ ଟିଚର୍ସ ଆଉ କୋଭିଡ଼ ଟିମ୍ ଏବଂ ପ୍ୟାରେଣ୍ଟସ୍ ମଧ୍ୟ ଅଛନ୍ତି। କୋଭିଡ଼ ଟିମ୍ରେ ଯେଉଁ ପ୍ୟାରେଣ୍ଟସ୍ ଆମର PTCC members ଅଛନ୍ତି, ସେମାନେ ବି ପିଲାମାନଙ୍କୁ welcome କରୁଛନ୍ତି। ଆଉ 9 ମାସ ପରେ ସ୍କୁଲ ଖୋଲୁଛି, ନିଶ୍ଚିତ ଭାବରେ ଆମେମାନେ ସମସ୍ତେ ଖୁସି।
ସ୍କୁଲ ଖୋଲିବାର ପ୍ରଥମ ଦିନରେ ଗଣଶିକ୍ଷା ମନ୍ତ୍ରୀ Samir Das BJP higher secondary school ଏବଂ ଭୁବନେଶ୍ୱର ୟୁନିଟ୍ 9 ଗର୍ଲସ ହାଇସ୍କୁଲ ବୁଲି ସ୍ଥିତିର ତଦାରଖ କରିଥିଲେ। ସେଠାରେ ଶିକ୍ଷକଙ୍କ ଓ ଅଭିଭାବକଙ୍କ ସହ ଆଲୋଚନା କରିଥିଲେ। ଆଉ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ପରାମର୍ଶ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଅନଲାଇନରେ ଯେଉଁ ପାଠ ପଢ଼ା ହେଇଥିଲା, କିନ୍ତୁ ଯେଉଁ କୋର୍ସ ଅଛି ସେ କୋର୍ସକୁ ବର୍ତ୍ତମାନ ଆରମ୍ଭରୁ ନିଶ୍ଚିତ ଭାବରେ କୋର୍ସ ସରିବା ପର୍ଯ୍ୟନ୍ତ ଏ ଯେଉଁ 100 ଦିନ ଯେଉଁ ଟାର୍ଗେଟ୍ ଦିଆହେଇଛି ତା ଭିତରେ ପାଠ ପଢ଼ା ହେବ। ପିଲାଙ୍କର ସ୍ୱାସ୍ଥ୍ୟ ହେଉଛି ଆମ ପାଇଁ ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ସେଇ ଯେଉଁ SOPକୁ ସମସ୍ତେ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିଛନ୍ତି, ବିଧିବଦ୍ଧ ଭାବରେ କାର୍ଯ୍ୟକାରୀ କରିଛନ୍ତି ଏବଂ ସ୍କୁଲ ଶିକ୍ଷା ଆରମ୍ଭ ହେବା ପାଇଁ ଯାଇଛି।
Bureau report, Kanak news.